ମୋ ନାଁ ଟୁନି ପ୍ରଧାନ। ଆମ ଗ୍ରାମ ହେଉଛି ଭୁବନେଶ୍ୱର ଢିପିସାହି। ଆଉ ଢିପିସାହି। ଆମ ଗାଁରେ ରାସ୍ତା ନଥିବା ଯୋଗୁରୁ ଆମେ ଏଠିକି ଆସିଛୁ। ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ଗର୍ଭବତୀ ରହିଲା, ନେବାକୁ ବହୁତ କଷ୍ଟ, କାଦୁଅ ହେଉଛି, ପିଲାମାନେ ସ୍କୁଲ ଯିବାକୁ ଭାରି ଅସୁବିଧା ହେଉଛି। ସେଥିପାଇଁ ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ, ଆମ ଗାଁକୁ ରାସ୍ତା ହଉ ବୋଲିକି। ଆଉ 14 ପୁରୁଷ ହେଲାଣି, ମାନେ 100 ବର୍ଷରୁ ଅଧିକ ହେଲାଣି, ଆମ ଗାଁକୁ ରାସ୍ତା ହେଇନି। ଆମେ ଦେଖିକି ଆସୁଛୁ, ଆମ ଜେଜେମାନେ, ଆମ ଶ୍ୱଶୁରମାନେ, ଆମ ବାପାମାନେ ସମସ୍ତେ ଏଠି ରାସ୍ତା ହେଉନାହିଁ। ଆଉ ପିଲାମାନେ ସ୍କୁଲ ଯିବାକୁ ଭାରି କଷ୍ଟ, କାଦୁଅ ହେଉଛି। ଆଉ ଯଦି ଗୋଟେ ବୁଢ଼ା ମଣିଷ ଅସୁବିଧାରେ ପଡ଼ିଗଲା ସିରିୟସ୍ ଅବସ୍ଥାରେ, ତାକୁ ନେବାକୁ ମାନେ ଏମିତି ଦୌଡ଼ କରିକି ନେବାକୁ ବାଧ୍ୟ ହେଉଛୁ। ଆଉ ରାସ୍ତା ନଥିବା ଯୋଗୁରୁ ଆମେ ଆଉ କିଛି କରିପାରୁନୁ। ସେଥିଲାଗି ଆମେ କଲେକ୍ଟର ସାର୍ ପାଖକୁ ଆସିଛୁ। ଯଦି ରାସ୍ତା ନ ହେବ, ଆମେ ଆଗାମୀ ଇଲେକ୍ସନରେ ଭୋଟ ଦେବୁନୁ ଆମ ଢିପିସାହି ଗ୍ରାମ ଲୋକ।
ପ୍ରଧାନ, ଫକୀର ପ୍ରଧାନ। ମୋ ନାଁ ହେଉଛି ଫକୀର ପ୍ରଧାନ। ଆମ ଗାଁ, ଆମ ଘର ହେଉଛି ଢିପସାହି, ରେଭିନ୍ୟୁ ଭିଲେଜ ସୋମପଡ଼ା, କିନ୍ତୁ ପଡ଼ା ସାହି ଢିପସାହି। ଆରେ ଆମର ପଞ୍ଚାୟତ ମାଇଛେଳି।
ଅସୁବିଧା କ'ଣ ହେଇଛି? କଲେକ୍ଟର କାହିଁ ଆସିଛନ୍ତି?
କଲେକ୍ଟର ପାଖକୁ ଆସିବା କଥା ସାରେ, ଆମର ଯେଉଁ ଗାଁକୁ ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି, ବିଡ଼ିଓ କହିଲେ ବିଡ଼ିଓ ଶୁଣୁନି, ଆଉ ନେତାମାନେ ଯାଉଛନ୍ତି, କେହି ଶୁଣିବାର ନାହିଁ। ତେଣୁ ଆମେ ଭାରି ହଇରାଣ ହେଉଛୁ ରାସ୍ତା ସକାଶେ। ଆଜି ସୁଦ୍ଧା ଆମ ଗାଁରେ 30ରୁ 35 ଘର ଅଛୁ, ତାର ଲୋକ 100, 200, 250 ଖଣ୍ଡେ ହେବୁ। ତାହେଲେ ଆମେ କମ୍ ଅସୁବିଧାରେ ଅନୁଭବ କରୁଛୁ। ମାନେ କାଦୁଅ ପାଣି, ସ୍କୁଲକୁ ଯିବାକୁ ନାହିଁ। ତାପରେ ଆମ ଗାଁକୁ ଆମ୍ବୁଲାନ୍ସ ଆସିବାକୁ ବି ସୁବିଧା ନାହିଁ। ଭାରି ହଇରାଣ ସାରେ ଚଳୁଛୁ। ତାଙ୍କୁ କହି କହିକି ଆମ କଥା କେହି ଶୁଣୁନାହାନ୍ତି। ତେଣୁ କଲେକ୍ଟର ପାଖକୁ ଆସୁଛୁ। ଯଦି ଏଥରକ ଶୁଣିବେ, ପତ୍ର ଦେବେ, ତାହେଲେ ରାସ୍ତା ହେବ। ଯଦି ଆମେ ଭୋଟ ଦେବୁ, ନହେଲେ ନାହିଁ, ଭୋଟ ନାହିଁ। ଗାଁକୁ ରାସ୍ତା ନାହିଁ ତ ଗାଁକୁ ଭୋଟ ନାହିଁ। ହେଲେ ଆମେ ଏହାକୁ ନିଷ୍ପତ୍ତି ନେଇକି ଆସିଛୁ। ଆଉ କଲେକ୍ଟର ସାର୍ଙ୍କୁ କାହିଁ ଭୋଟ ଦେବୁ? କାହିଁକି ରାସ୍ତା ଆମ ଗାଁରେ ନାହିଁ? ଆମ ଗାଁରେ ତେଣୁ ରାସ୍ତା ନାହିଁ, ତେଣୁ ଭୋଟ ନାହିଁ। ଆମେ ଏ ଗାଁରେ ନିଷ୍ପତ୍ତି କରିକି ଆସିଛୁ କଲେକ୍ଟର ପାଖକୁ। ହଁ, ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ କର୍ଣ୍ଣପାତ କଲେନି। ନେତାମାନଙ୍କୁ କହିଛୁ, ନେତାମାନଙ୍କୁ ଏଠି ଆମ ପାଖରେ ମଧ୍ୟ ଅଛି, MP, MLA, collector ଏମାନଙ୍କୁ ମଧ୍ୟ ଦେଇଛୁ ଚିଠି, ଆମ ପାଖରେ ଅଛି। ହେଇରା ମଧ୍ୟ ବି ଦେଖେଇ ପାରିବୁ। ଆମେ ସବୁ ରଖିଛୁ, ଆମ କଥା କେହି ବୁଝୁନାହାନ୍ତି ସାରେ।
ଯଦି ନ ଶୁଣନ୍ତି କ'ଣ କରିବେ?
କ'ଣ କରିବା ଆଉ? ଆମେ ଭୋଟ ଦେବୁନି, କିଛି ନାହିଁ। ଆଉ କ'ଣ କରିବା, କାହାକୁ କହିବୁ? ଆଉ ଆମେ କଲେକ୍ଟରଙ୍କୁ କହିବା କଥା, କଲେକ୍ଟର କର୍ଣ୍ଣପାତ କରୁନାହାନ୍ତି ଯେହେତୁ ଆମେ ଆଉ କ'ଣ କହିବୁ? ଆମେ ଯେମିତି ଚଳୁଛୁ ସେମିତି ଚଳିବୁ। ଆଉ କ'ଣ, ଭୋଟ ଦେବୁନି, ଆଉ ଗଲା କାମ ଶେଷ। ଆଉ କ'ଣ ପାଇଁ ଆଉ କାହିଁ ଖୋସାମତ କରୁଥିବୁ?
ସାର୍, କହିବା ଯେଉଁ ରାସ୍ତା ନିର୍ମାଣ ପାଇଁ ଆସିଥିଲେ, ଭୋଟ ବର୍ଜନ କରୁଛନ୍ତି, କ'ଣ କହିବେ?
ଆମ ନୂଆଗାଁ ବ୍ଲକରେ ଗୋଟେ ମାଇଛେଳି ପଞ୍ଚାୟତ ଅଛି। ମାଇଛେଳି ପଞ୍ଚାୟତର ଢିପି ସାହି ଗୋଟେ ଗ୍ରାମ ଅଛି। ତ ସେ ଗ୍ରାମବାସୀ ଗୋଟେ ଦାବିପତ୍ର ନେଇକି ଆସିଥିଲେ ଯେ ତାଙ୍କ ଗାଁକୁ ରାସ୍ତା ନାହିଁ, ତ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦାବିପତ୍ର ଆମେ ଗ୍ରହଣ କରିଛୁ ଏବଂ ବିହିତ ପଦକ୍ଷେପ ପ୍ରଶାସନ ନିଶ୍ଚିତ ନେବ।
ସାର୍, କହିବା ସେ ବାରମ୍ବାର ଅଭିଯୋଗ କରୁଛନ୍ତି, କେବଳ ନିର୍ବାଚନ ହେଲେ ବିଭିନ୍ନ ପ୍ରଶାସନ ହଉ କି ଯିଏ ହଉ କହୁଛନ୍ତି କି ତାପରେ ଭୁଲି ଯାଉଛନ୍ତି ପ୍ରଶାସନ ବି ଯାହା।
ବର୍ତ୍ତମାନ ସେମାନେ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଉପରେ ନିଶ୍ଚିନ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ।